ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ରିଚାର୍ଜ ଯେଉଁ କରନ୍ତି, ତ ରିଚାର୍ଜ ପାଇଁ ରିଟେଲର ID ଯେଉଁ ଦରକାର ହୋଇଥାଏ, ତ ଆପଣ ରିଟେଲର ID କେମିତି ବନେଇ ପାରିବେ ଆପଣଙ୍କ ଫୋନ୍ ମାଧ୍ୟମରେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି ଫ୍ରେଣ୍ଡସ୍। ସେଥିପାଇଁ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଆପଣଙ୍କର ପ୍ଲେ ଷ୍ଟୋରକୁ ଓପନ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଜିଓ ପୋସ୍ ଲାଇଟ୍। ଜିଓ ପୋସ୍ ଲାଇଟ୍ ଏମିତି ଲେଖିକି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଏଟାକୁ କ'ଣ କରିବେ? ଆପଣ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିସାରିଲା ପରେ ଦେଖନ୍ତୁ, ଇନଷ୍ଟଲ୍ ହେଇସାରିଲା ପରେ ଆପଣ କ'ଣ କରିବେ? ଓପନ୍କୁ କ୍ଲିକ୍ କରିବେ। ଓପନ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କ'ଣ କରିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ ସବୁ ପ୍ରୋସେସ୍ ବତେଇ ଦେଉଛି। ଆପଣ ଦେଖନ୍ତୁ, ଯେଉଁ ମୋବାଇଲ୍ ନମ୍ବର ମାଗିଛି, ଆପଣଙ୍କୁ ସେଇଠି କିଛି କରିବାକୁ ପଡ଼ିବନି। ଆପଣଙ୍କୁ ଦେଖନ୍ତୁ, "Do not have an account"। ତ ଆପଣଙ୍କ ପାଖରେ ରିଟେଲର ID ନାହିଁ, ସେଥିପାଇଁ ଆପଣଙ୍କର ID ବନି ନାହିଁ। ତ ଆପଣ କ'ଣ କରିବେ? ଆପଣ ଦେଖନ୍ତୁ, କ୍ରିଏଟ୍ ଆନ୍ ଆକାଉଣ୍ଟକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ରିଟେଲର ID ବନାଇବା ପାଇଁ ଆପଣଙ୍କର ଜିଓ ସିମ୍ ହେବା କଥା, ତାପରେ ଆପଣଙ୍କ ପାଖରେ ଗୋଟେ ଜିମେଲ୍ ଆକାଉଣ୍ଟ ଥିବା କଥା। ତ ଦେଖନ୍ତୁ, ଏଇଠି ଇମେଲ୍ ID ମାଗିଛି। ତ ଏଇଠି ଆପଣ ଆପଣଙ୍କର ଇମେଲ୍ ID ଦେଇଦେବେ। ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଦେଇସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଚୁଜ୍ your partner type, ଏଇଟାକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ସମ୍ପୂର୍ଣ୍ଣ ଭାବେ ବୁଝେଇଦେବି। ଦେଖନ୍ତୁ, ଯଦି ଆପଣ ରିଚାର୍ଜ ପାର୍ଟନର, ରିଚାର୍ଜ ID, ଯଦି ଆପଣ ଖାଲି ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଦେଖନ୍ତୁ, ଜିଓ ମୋବାଇଲ୍ ନମ୍ବର ଏବଂ ଇମେଲ୍ ID ଦ୍ୱାରା ଆପଣଙ୍କର ହେଇଯିବ। ଏଇଠି ଆଧାର କାର୍ଡ଼, ଆପଣଙ୍କର ଆଧାର କାର୍ଡ଼ ଖାଲି ଲାଗିବ। ତାପରେ ଦେଖନ୍ତୁ, ଯଦି ଆପଣଙ୍କର ସିମ୍ ଆକ୍ଟିଭେସନ୍ ଆପଣ କରିବାକୁ ଚାହୁଁଛନ୍ତି, ସିମ୍ ମଧ୍ୟ ଆପଣ ଆକ୍ଟିଭେସନ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କ ପାଖରେ ଜିଓ ମୋବାଇଲ୍ ନମ୍ବର ଥିବା କଥା, ତାପରେ ଇମେଲ୍ ID ଥିବା କଥା, ତାପରେ ପାନ୍ କାର୍ଡ଼ ଥିବାର କଥା, ଆଧାର କାର୍ଡ଼ ଥିବାର କଥା। ଯଦି ଆପଣ ଆକ୍ଟିଭେସନ୍ ଆଣ୍ଡ ଡିଭାଇସ୍ ପାର୍ଟନର ବନିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଖରେ ଜିଓ ମୋବାଇଲ୍ ନମ୍ବର, ପାନ୍ କାର୍ଡ଼, ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ଥିବା କଥା। ତ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଅଛି, ଆପଣ ଯେକୌଣସି ପ୍ରକାର ID ବନାଇବାକୁ ଚାହୁଁଛନ୍ତି, ତ ଆପଣ ସିଲେକ୍ଟ କରିପାରନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଦେଖାଉଛି ଆପଣଙ୍କୁ ରିଚାର୍ଜ ପାର୍ଟନର, ଆପଣ ରିଚାର୍ଜ କେମିତି ଜିଓ ରେ କରିପାରିବେ ଏବଂ ପଇସା କମାଇ ପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତ ଆପଣ କ'ଣ କରିବେ? ସିଲେକ୍ଟକୁ କ୍ଲିକ୍ କରିବେ। ସିଲେକ୍ଟକୁ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? କଣ୍ଟିନ୍ୟୁ ଉପରକୁ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଗୋଟିଏ OTPଟେ ଆସିବ। ଦେଖନ୍ତୁ, OTP automatic verify ହେଇଯାଇଛି। ତ ଆପଣ କ'ଣ କରିବେ? ସବମିଟ୍କୁ କ୍ଲିକ୍ କରିବେ। ସବମିଟ୍କୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ସବମିଟ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ନାଁ ଏବଂ ଇମେଲ୍ ID automatic ଆସିଯାଇଛି। ତ ଆପଣ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ୱାର୍କ ଲୋକେସନ୍, ଆପଣ କେଉଁ ଏରିଆରେ, ଆପଣଙ୍କର ଏରିଆ କେଉଁଟା ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଟାକୁ କ୍ଲିକ୍ କରିବେ। ତ ଏଇଠି ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି ଆପଣଙ୍କର ଏରିଆ ଚୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏରିଆ ଚୁଜ୍ କରିନେଉଛି। ଏରିଆ ଚୁଜ୍ କରିନେଉଛି। ଦେଖନ୍ତୁ, ଏମିତି ଏରିଆ ଦେଇଦେବେ। ଏରିଆ ଦେଇସାରିଲା ପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଆପଣ ସବମିଟ୍କୁ କ୍ଲିକ୍ କରିବେ। ସବମିଟ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଅଟୋମେଟିକ୍ ପିନ୍କୋଡ଼୍ଟା ଆସିଗଲା। ପିନ୍କୋଡ଼୍ ଆସିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଇଟା ଦୁଇଟା ଟିକ୍ ଚିହ୍ନ ଅଛି, "I declare that I am exempted from goods and service tax"। ତ ଆପଣ ଏଇଟାକୁ କ୍ଲିକ୍ କରନ୍ତୁ ଏବଂ "I accept the term and condition", ଏଇଟାକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଟର୍ମସ୍ ଆଣ୍ଡ କଣ୍ଡିସନ୍କୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ପ୍ରୋସିଡ଼୍କୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ପ୍ରୋସିଡ଼୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, "Thank you for signing up with Jio POS Lite"। ତ ଆପଣ କ'ଣ କରିବେ? ଡନ୍କୁ କ୍ଲିକ୍ କରିବେ। ଡନ୍କୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆପଣଙ୍କର ମୋବାଇଲ୍ ନମ୍ବର ପୁଣି ଥରେ ଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଲଗ୍ଇନ୍କୁ କ୍ଲିକ୍ କରିବେ। ଲଗ୍ଇନ୍କୁ କ୍ଲିକ୍ କଲା ପରେ ପୁଣି ଥରେ OTP ଆସିବ। ତାପରେ ଦେଖନ୍ତୁ, ଅଟୋମେଟିକ୍ ଭେରିଫାଏ ହେଇଯାଉଛି। ତ ଆପଣଙ୍କର ଏମିତି ଭେରିଫାଏ ହେଇଯିବ। ତାପରେ ସବମିଟ୍କୁ କ୍ଲିକ୍ କରିବେ। ସବମିଟ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଗୋଟେ ପିନ୍ ଚୁଜ୍ କରିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ମୁଁ ପିନ୍ ଦେଇଦେଉଛି। ଆପଣଙ୍କୁ 4 ଡିଜିଟ୍ର ପିନ୍ ଦେବାକୁ ପଡ଼ିବ। ତ ପିନ୍ ଦେଇ ସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ କ'ଣ କରିବେ? ସେଟଅପ୍ ଏମ୍ ପିନ୍କୁ ଆପଣ କ୍ଲିକ୍ କରିବେ। ସେଟଅପ୍ ଏମ୍ ପିନ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ବହୁତ ମହତ୍ତ୍ୱପୂର୍ଣ୍ଣ ଜିନିଷ ଅଛି। ତ ଆପଣ ପଇସା କେମିତି କମେଇ ପାରିବେ ଏବଂ କେତେ ପରସେଣ୍ଟ ଆପଣଙ୍କୁ ମିଳିପାରିବ, ସେଇଟା ମୁଁ ଆପଣଙ୍କୁ କହୁଛି। ତ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଲୋଡ଼୍ ମନିକୁ କ୍ଲିକ୍ କରିବାକୁ ପଡ଼ିବ। ଲୋଡ଼୍ ମନିକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଫର୍ ଏକ୍ଜାମ୍ପଲ୍ ଫ୍ରେଣ୍ଡସ୍, ଏଇଠି ଯଦି ଆପଣ 1000 ଟଙ୍କା ଏଡ଼୍ କରୁଛନ୍ତି, ତ ଆପଣଙ୍କୁ 40 ଟଙ୍କା ମିଳୁଛି।
ମତଲବ 1000 ଟଙ୍କା ଆଡ଼୍ କରୁଛନ୍ତି, ତ ଟୋଟାଲ୍ ଆମାଉଣ୍ଟ 1040 ଟଙ୍କା ଆଡ଼୍ ହେବ। ତ ଆପଣଙ୍କୁ 4% କମିଶନ୍ ମିଳୁଛି। ସୋ ସେଥିପାଇଁ ଆପଣ ଏଇଠି ଯଦି 2000 ଟଙ୍କା ଆଡ଼୍ କରୁଛନ୍ତି, ତ ଆପଣଙ୍କୁ 80 ଟଙ୍କା ମିଳିପାରିବ। ତ ଦେଖନ୍ତୁ, ଏହି ପ୍ରକାରେ ଆପଣ ମନି ଆଡ଼୍ କରିବେ। ମନି କେମିତି ଆଡ଼୍ କରିବେ, ତାହା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା 100 ଟଙ୍କା କରୁଛି। 100 ଟଙ୍କା କରିସାରିଲା ପରେ ଆପଣଙ୍କୁ ପ୍ରୋସିଡ଼୍କୁ କ୍ଲିକ୍ କରୁଛି। ପ୍ରୋସିଡ଼୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, 100 ଟଙ୍କା ହେବନି ଫ୍ରେଣ୍ଡସ୍, ସେଥିପାଇଁ 1000 ଟଙ୍କା କରୁଛି। 1000 ଟଙ୍କା କରିସାରିଲା ପରେ ଦେଖନ୍ତୁ, ଲୋଡ଼ ମନି ଏମିତି ହେଇଯାଉଛି। ଲୋଡ଼ ମନି ହେଇସାରିଲା ପରେ ଦେଖନ୍ତୁ, ମୁଁ ୟୁପିଆଇକୁ ଫୋନ୍ପେକୁ କ୍ଲିକ୍ କରୁଛି। ଫୋନ୍ପେକୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ପ୍ରୋସିଡ୍ ହେଉଛି। ପ୍ରୋସିଡ୍ ହେଲା ପରେ ଦେଖନ୍ତୁ, ଏଇଟା ପେ ଲେଖିଛି। ପେ ଲେଖି ସାରିଲା ପରେ ଆପଣ ପାସୱାର୍ଡ଼ ଦେଇକି ଆପଣଙ୍କ ପଇସା ସେଇଠି ଆପଣ ଆଡ଼୍ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ମୋବାଇଲ୍ ନମ୍ବର ଦେଇଦେଉଛି। ମୋବାଇଲ୍ ନମ୍ବର ଦେଇ ସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରୋସିଡ଼୍କୁ କ୍ଲିକ୍ କରିବେ। ପ୍ରୋସିଡ଼୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା "Your request for recharge can not be proceed", କାରଣ ଫ୍ରେଣ୍ଡସ୍, ମୁଁ ଏ ପର୍ଯ୍ୟନ୍ତ ପଇସାଟାକୁ ଆଡ଼୍ କରିନି। ଆପଣ ପଇସା ଆଡ଼୍ କରିସାରିଲା ପରେ ଆପଣ ରିଚାର୍ଜ ବହୁତ ଇଜିରେ କରିପାରିବେ। ତ ଏହି ପ୍ରକାରେ ଆପଣ ରିଟେଲର ID ବନେଇ ପାରିବେ। ଆଉ ଯେଉଁଟା ମୁଁ ଆପଣମାନଙ୍କୁ କହିଛି, ତ ସେହିପରି ଆପଣ ବି ରିଚାର୍ଜ କରିପାରିବେ। ତାପରେ ଆପଣଙ୍କର ଯଦି ପ୍ରୋଫାଇଲରେ କିଛି କାମ ଅଛି, ତ ଦେଖନ୍ତୁ, ଏଇଟା ଲେଖା ହେଇଛି। ଦେଖନ୍ତୁ, ଏଇଟା କଣ୍ଟାକ୍ଟ ଲେଖା ହେଇଛି। ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ପ୍ରୋଫାଇଲ୍ ଶୋ ହେଇଯିବ। ଶୋ ହେଇସାରିଲା ପରେ ମାଇ ଅର୍ଣ୍ଣିଂସ୍, ଆପଣ କେତେ ଅର୍ଣ୍ଣିଂ କଲେ, passbook, distribute SIM, profile information ଆପଣଙ୍କୁ ମିଳିପାରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପଇସା ଆଡ଼୍ କରିସାରିଲା ପରେ ଆପଣ ରିଚାର୍ଜ କରିପାରିବେ। ତ ଦେଖନ୍ତୁ, ଆପଣଙ୍କୁ ଲାଇଭ୍ ପ୍ରୁଫ୍ ମୁଁ ଦେଖାଇ ଦେଇଛି ଫ୍ରେଣ୍ଡସ୍, କେମିତି ଆପଣ ID create କରିବେ ଏବଂ ଆପଣଙ୍କୁ ଯଦି ସିମ୍ ଆକ୍ଟିଭେସନ୍ କାମ ବି କରିବା ଅଛି, ତ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ସେଇଟା ମୁଁ ଆପଣଙ୍କୁ କହିସାରିଛି: ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଇମେଲ୍ ID ଏବଂ ଜିଓ ମୋବାଇଲ୍ ନମ୍ବର। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।